ସାଙ୍ଗମାନେ, ଆମେ ଆସିକିରି ଗାଁରେ ପହଞ୍ଚିଗଲୁ। ଆଉ ପୁଅର ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ, ନନା ଆସିବେ। ଏପଟେ ଦେଖନ୍ତୁ, ସବୁ ପୁରା ଆରେଞ୍ଜମେଣ୍ଟ କରିକିରି ରଖାଯାଇଛି, ଯାହା ଯାହା ପୂଜା ସାମଗ୍ରୀ ଦରକାର। ଆମ୍ବ ଡାଳ ଆଉ ଶିରିଣୀ ହେବ ଯେହେତୁ, ତ ତା ପାଇଁ ସାଙ୍ଗେ ସାଙ୍ଗେ ନଗଦ ଚୁନା କୁଟା ହେଲା, ଅରୁଆ ଚାଉଳ ଚୁନା ଆଉ ଫୁଲ, ଦଶଟା ନଡ଼ିଆ ଫଡ଼ିଆ, ଯାହା ସବୁ ଦରକାର।
ଟିକେ ଡାଲା ଭିତରୁ ବାହାର କରିଦେଲେ ସେତେବେଳେ ବାବା କିଛି ହଁ, କଣ କହିଲ? ଗୋଟେ ବଡ଼ ଏଇଟା ଅଛି।
ପବନଟା ଏପଟୁଆ ହେଉଛି ନା। ଚଇତାଳି କରୁଛ, ଆମ ଗାଁଠୁ ତମେ ଟପେଇଛ ସମସ୍ତେ, ଆଉ ତାଙ୍କ ମନ ବହୁତ ଖୁସି।
ଏକ ମନ ହୋଇ ଜାଣୁ ନ ଭଜିଲେ ମୋତେ, ତେଣୁ କରି ମଙ୍ଗଳା ଯେ ଗଲେ କଟୁରୀ ସେ ଦିବ୍ୟ ରୂପ ତେଜିଲେ ମୂର୍ଦ୍ଧା ରୂପ ହୋଇ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ମଙ୍ଗଳାଙ୍କ ପୂଜା। ତ ପୂଜା ସାରିକିରି ପଳେଇ ଆସିଲି। ଆଜି ସମୟ ହେଲାଣି 11:30। ଆଉ ଭୋଗ ଫୋଗ କରିକିରି ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା, କାରଣ ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ପୂଜା। ସମସ୍ତେ ସାଙ୍ଗ ହେଇକିରି ଆମ ଟାଉନସିପ୍ରେ ଆମେ ସମସ୍ତେ 10-15 ଜଣ ମିଶିକିରି ପନ୍ଥେଇ ପାଖରେ ପୂଜା କରୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଭୋଗ ବି ପଳେଇ ଆସିଛି, ରଖିଛି। ପୁଅ ଯାଇଛି ସ୍କୁଲ ଯାଇଛି। ପୁଅର ଆଜି ବୁକ୍ ଦିଆହେଉଛି ସ୍କୁଲରେ, ତ ଯାଇଛି। ଆଉ ରେଜଲ୍ଟ ବି ତାର ଆଜି ବାହାରିଛି। ଆଉ ଯାଇଛନ୍ତି ବାପ ପୁଅ ନେଇକିରି ବୁକ୍ ଫୁକ୍ ସବୁ ନେଇକିରି ଆସିବେ। ଅଛି ଆଜି ତ ଅରୁଆ ରୋଷେଇ ହେବ। ମୁଁ ରୁଟି କି ପରଟା କରି ଯାହା ଖାଇଦେବି। ଏପଟେ ସକାଳେ ଆଜି କରିଥିଲି ବନ୍ଧାକୋବି ଛୁଙ୍କା ଆଉ ଜରୁ ଭାତ, ଡାଲମା ଟିକେ ହେବ। ଆଉ ସେମାନେ ବି ଯାଇଛନ୍ତି ସ୍କୁଲ, ତ ଆସୁ ଆସୁ ଡେରି ହେଇଗଲାଣି। ଯାଉଛି ଚଟାଚଟ କରିଦିଏ, ଖାଇବେ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ହେଉଛି ଆଉ ଆମର ଟାଉନସିପ୍ରେ ମା ମଙ୍ଗଳାଙ୍କର ପୂଜାଟା ଆମେ କେମିତି କରୁ। ତ ମୁଁ ଛୋଟ ଛୋଟ କ୍ଲିପ୍ସ ସବୁ ନେଇଛି, ଆପଣମାନେ ଦେଖିକିରି ଏନ୍ଜୟ କରିବେ। ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲେ ସବୁ ସ୍କୁଲରୁ। ଆଉ ପୁଅର ସବୁ ବୁକ୍ ଆସିକି ପହଞ୍ଚିଛି। ବାବା ବାପ ପୁଅ ଯାଇଥିଲେ ସ୍କୁଲ।
ଉଷୁଗୁଲୁ ଉଷୁଗୁଲୁ।
ସ୍କୁଲ।
ଉଷୁଗୁଲୁ।
କି ଖରା ଆଜି ବାହାରେ ହଉଛି ଲୋ ବୋପା!
ଗୋଟେ।
ଏତେ ବୁକ୍ ଆସି ଦେଖନ୍ତୁ, ପୁରା 2ଟା ବ୍ୟାଗ୍ ଫୁଲ୍, କିନ୍ତୁ ସେତିକି ପାଠ ମୁଣ୍ଡରେ ପଶିବାର ଅଛି।
ଗୋଟେ ବ୍ୟାଗ୍ ଖୋଲୁଛୁ, ଆଉ ସବୁ କପି।
ଆମ ବେଳେ ଏତିକି ନୁହେଁ ବାବା, ଆମର ଦି ଚାରି ଖଣ୍ଡ ହେଲେ ହାତରେ ଧରିଲେ ହେଲା ଆମ ପାଠ।
ନା ଇଏ ଘରେ ନେବି କଣ କରିବୁ? ସେଟା ପଢେଇବି ମତେ।
ଆଜି ବାବାନିର ନୂଆ ବୁକ୍ ସବୁ ପଳେଇ ଆସିଛି ସ୍କୁଲରୁ, ଚେକିଂ ଚାଲିଛି।
ହେଲା, ଇଂଲିଶ ବହି ହେଲା। ଯୋଉଟା ଠିକ ମାନେ ରଖିଲୁ, ଇଏ ପୁରା ରଖିଲୁ, ଯୋଉଟା ଇଏ ଯାଇଥିଲା ଏନସିଆରଟି ବୁକ୍ ରଖ।
ଇଂଲିଶ।
ଆରେ, ଏନସିଆରଟି ବୁକ୍ ଅଲଗା ରଖ, ରେଫରେନ୍ସ ବୁକ୍ ଅଲଗା ରଖ।
ଏନସିଆରଟି ବୁକ୍ ରଖ, ଯାହା ଯାହା ତୁ ବହି ଦରକାର।
ଆମ ବହି ଦଉନା।
ସେପଟେ ରଖୁନା। ମୁଁ ଭାତ ଗାଳିବି।
ଇଂଲିଶ ଗ୍ରାମାର ଟିକେ ମାର।
ଇଂଲିଶ ଗ୍ରାମାର ଅଛି, ଗ୍ରାମାର।
ହଁ, ଏଇଟା।
ପୁରା ପାଠ ପଢ଼ି ପୁରା ମୁଣ୍ଡ ଚକ୍କର କାଟି ବସିବ ଏଥର।
ଇଂଲିଶ ଗ୍ରାମାର ବି
ନ୍ୟୁ ସେସନ୍ ଆରମ୍ଭ।
ଆଉ ଛାଡ଼ିଦେ ଟିକେ।
ଆଉ ଶାଢ଼ୀଟା ଚେଞ୍ଜ କରିଦେଲି, ଆଉ ହେଲାନି ମୋ ଦ୍ୱାରା। ମୋତେ ଶାଢ଼ୀରେ ଏତେ କମ୍ଫର୍ଟେବୁଲ୍ ନାହିଁ, ରୋଷେଇ ବି କରିପାରିବିନି। ଏପଟେ ବସିଲା ଅରୁଆ ଭାତ, ଡାଲମା, ଖାଲି ଛୁଙ୍କ ହେବ। ଏପଟେ ବନ୍ଧାକୋବି ଛୁଙ୍କା କଦଳୀ 2ଟା ରଖିଛି, ଆଜି ଭାଜିବି କଞ୍ଚା କଦଳୀ ପୁରା ଆଜି ପିଓର ଭେଜ୍ରେ, ଯେହେତୁ ମଙ୍ଗଳବାର। ଆଉ ମୁଁ ରୁଟି ଖାଇ ଦେଇଛି, ଆଉ କିଛି ଖାଇବାର ନାହିଁ। ଘରେ ସେମାନଙ୍କ ପାଇଁ ଅରୁଆ ଖାଇଛି। ଭାତ ହେଇଗଲାଣି, ଗାଳିଦେବା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆମେ ଚାଲିଲୁ ଆମ ଗାଁକୁ, ଶାଶୁଘର ଗାଁକୁ। ପୁଅର ଆଜି ବୁକ୍ ମିଳିଲା, ସ୍କୁଲ ଖୋଲା ହେବ ଏପ୍ରିଲ 4ରୁ, ତ ତେଣୁକରି ଆଉ ତ ଛୁଟି ନାହିଁ, ତ ଆମେ ଚାଲିଲୁ ଗାଁକୁ। ପୁଅର ସତ୍ୟନାରାୟଣ ପୂଜା ହେବ, ବର୍ଥଡେ ତ ହେଇନଥିଲା, ତ ତାର ପୂଜା ବାକି ଅଛି, ଗାଁରେ ଆଜି ପୂଜା ହେବ। ତ ଆମେ ଗାଁକୁ ଚାଲିଲୁ, ଶାଶୁ ଶ୍ୱଶୁରଙ୍କ ସହିତ ମିଶିକିରି ପୂଜା କରିବୁ, ଆଉ ବହୁତ ଭଲ ଲାଗିବ। ମିଷ୍ଟର ତା ସହିତ ବଚ୍ଚୁ ସମସ୍ତେ ସାଙ୍ଗ ହେଇକିରି ଚାଲିଲୁ, ଖୁବ୍ ମଜା ହବ। ବଚ୍ଚୁ ବସିଛନ୍ତି, ହାଏ ହାଏ। ତ ବର୍ତ୍ତମାନ ଆମ ଗେଟ୍ରୁ ଆମେ ବାହାରିବୁ। ଦେଖନ୍ତୁ, ଆମର ହାପି ଜର୍ଣ୍ଣି ଲେଖା ହେଇଛି ଏଇଠି ଆମ ଗେଟ୍। ଆମେ ବର୍ତ୍ତମାନ ବାହାରିବୁ, ଚାଲୁ। ଜୟପୁର ଆସିକିରି ପହଞ୍ଚିଗଲୁ। ଜୟପୁର ପିଉନୁ କାହିଁ, ଥଣ୍ଡା ତ କମିଯିବ, ଲାଭ କଣ ଅଛି? ଆଜି ଆଉ ଶାରଳା ଦର୍ଶନ କରି ହେଲାନି, ଆଉ ଗଲେ ପୁଅର ପୂଜା ହବ ଘରେ। ମାମି ସବୁ ଆରେଞ୍ଜମେଣ୍ଟ କରି ରଖିଦେଇଛନ୍ତି, ତ ଆମେ ଗଲେ ପୂଜା ହବ। ଏଇଟା ହେଉଛି ଜୟପୁର ମାର୍କେଟ, ମେନ୍ ମାର୍କେଟ। ଆମେ ଏଇଠି ଚାହା ପିଇକିରି ଯାଉ, ଆମ ଫେଭରେଟ୍ ପ୍ଲେସ୍ ନାଇଁ କି? ବଢ଼ିଆ ଚାହା କରେ।
ନହେଲେ କେମିତି ନାଗୁ ଦେଖିଆ, ଦେଖୁନ ନାଗୁଛି କେମିତି ନାଗୁ।
ମୁଁ ଲଗାଉନା। ଜୟପୁର, ଜୟପୁର।
ଛି, ଥଣ୍ଡା ସରିଗଲା, କେମିତି ବିରକ୍ତ ଲାଗୁଛି ନା, ବେକାରିଆ ପିଲାଟା।
ଥଣ୍ଡା ଥିଲା ପିଇଥାନ୍ତ ନା ଆଉ ଟୋକା। ଏ ସମସ୍ତେ କଣ ପିଙ୍କ କଲର ଘର କରୁଛନ୍ତି?
ଏ ପିଙ୍କ ପିଙ୍କ, ଏ ପିଙ୍କ, ଆମର ଏଇ କଲରଟା
ହଁ ନା, ଗୋଟେ ଲୋକର ଘର ବା ଖାଲି ମାଜେନ୍ତା ମାନିଆ ଏଇଟା।
କୋଉଟା
ଆଉ ବଢ଼ିଆ ବଢ଼ିଆ ଘର କରୁଛନ୍ତି ଏଇଠି ଜୟପୁରରେ।
ହଁ
ହଁ, ଆଗରୁ ଏତେ ନଥିଲା, ଏବେ ତ ବଢ଼ିଆ ଲାଗୁଛି, ମାନେ ବଢ଼ିଆ ବଢ଼ିଆ ଘର ସବୁ କରୁଛନ୍ତି, ଡିଜାଇନ ବଢ଼ିଆ ହେଇଛି। ମତେ ନା ମୋର ୱିକ୍ ପଏଣ୍ଟ କଣ କହିଲ, ଯୋଉଠି ଭଲ ଭଲ ସବୁ ମାନେ ଘର ଡିଜାଇନ ହେଇଥିବ, ମୋ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ।
ନିଶ୍ଚିନ୍ତ।
ଡିଜାଇନଟା ଦେଖିବା ପାଇଁ ଭଲ ଲାଗେ, କେମିତି ଡିଜାଇନ କରିଛନ୍ତି, କଣ କରିଛନ୍ତି। ଏତେ ଦେଖିଲା ପରେ ଦିଟା ଘର ହେଲା, କିନ୍ତୁ କଣ ହେଲା କହିଲ,
ଆମ ଡିଜାଇନ ହେଲାନି।
କେମିତି କଣ ଉଠିଗଲା ଘର ଜଣା ବି ପଇଲାନି। ଡିଜାଇନ ଚିନ୍ତା କରିବାକୁ ହିଁ ଆଉ ମାନେ ବେଳ ନାହିଁ। ସବୁ ନିଜ ଘର ହେଲା ବେଳେ ସବୁ।
ମତେ କିନ୍ତୁ ଆକ୍ଚୁଆଲି ପାରାଦୀପର ଡିଜାଇନଟା ଭଲ ଲାଗେ।
ହଁ, ପାରାଦୀପର ଡିଜାଇନଟା ବଢ଼ିଆ,
ସାଇଡ଼ରୁ ଗୋଟେ ଡିଜାଇନ, ଆଗରୁ ଗୋଟେ ଡିଜାଇନ, ତାର ଡବଲ ଡିଜାଇନ।
ଶାନ୍ତି ବି ଲାଗେ। ହଁ, ଇସ୍, ଗଛର ପତ୍ର ଗୁଡ଼ା ସବୁ କଣ ହେଇଛି, କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍,
ଜଗତସିଂହପୁର ଏଣ୍ଟ୍ରି।
ଏଇଟା ହେଉଛି ଜଗତସିଂହପୁର ଏଣ୍ଟ୍ରି, ଜଗତସିଂହପୁର। ଦେଖନ୍ତୁ, ସୂର୍ଯ୍ୟ ଅସ୍ତର ସମୟ ଦେଖିଲେ କେତେ ସୁନ୍ଦର ଲାଗୁଛି। କୁଆଡ଼େ ଗଲେ ରେ?
ସୂର୍ଯ୍ୟ ପଳେଇଲେଣି କଟକ ଆଡ଼କୁ।
ହଁ, ବଢ଼ିଆ ଲାଗୁଛନ୍ତି। ଗଛ ଗୁଡ଼ା ରହିଯାଉଛି ବା, କେତେ ମସ୍ତ ଲାଗୁଛି, ଦେଖାଯାଉନି କ୍ୟାମେରାରେ।
ଆମେ ତିନି ଜଣ ଦି ଜଣ ବସି ଯାଇପାରୁନି, କେଜାଣି ଲୋଡ କରିଛି ଦେଖିଲୁ, ପୁରା ମାନିବାକୁ ପଡେ ତାର ବାଲାନ୍ସ ନାହିଁ।
ହଁ, କେତେ ଜିନିଷ ଲୋଡ କରିଛନ୍ତି ଦେଖନ୍ତୁ।
ଲିନା ଘର ବା ଏଇଠି କୋଉଠି? ଏ ତାଙ୍କ ମଣ୍ଡପ, ତାଙ୍କ ମଣ୍ଡପ ଏଇଗୁଟାକ।
ଲିନାଙ୍କ ଏଇଟା
ହଁ, ଏଇ ମଣ୍ଡପଟା ଲିନା ଘର।
ଲିନାଙ୍କ ମଣ୍ଡପ ଏଇଟା, ଦେଖିଦି କହିଦେବି, ଲିନା ଦେଖିଲେ ଜାଣିପାରିବ।
ଏଇ ମଣ୍ଡପଟା ତାଙ୍କର
ଲିନା ଦେଖେ, ତମର ମଣ୍ଡପ ଦେଖେ।
ସେଇ ମଣ୍ଡପଟା ନୁହଁ?
ହଁ, ପୁରୋହିତପୁର ମଣ୍ଡପ ଏଇଠି ନା, ଏଇପଟେ ତ ତାଙ୍କ ଘର ଆଉ ପୁରୋହିତପୁର ବାଟ। ଲିନା ଦେଖିଲେ ଜାଣିବ। ବହୁତ ରସ୍ ଅଛି ରେ ବାବା ରାସ୍ତା। ଏ କଣ ସବୁ ବିଜେଡିର ନା କଂଗ୍ରେସର ସବୁ ଲାଗିଛି?
କଂଗ୍ରେସ ଜିତିଛି, କଂଗ୍ରେସ ଏଠି।
ହଁ,
ହଁ, ଏଠି କଂଗ୍ରେସ ଜିତିଛି।
ଯୋଉ ଜିଲ୍ଲା ପରିଷଦ ଯୋଉ କ'ଣଟା ଚେୟାରମ୍ୟାନଟା, ଅଧ୍ୟକ୍ଷ, ପୌରାଧ୍ୟକ୍ଷ ଏଇ ଲେଡି ଜିତିଛି ନା ଇଏ ନୁହଁ।
ବଢ଼ିଆ ଆଉ। ହାତ ଚିହ୍ନରେ ଭୋଟ ଦିଅନ୍ତୁ। ସୂର୍ଯ୍ୟଙ୍କର ଗୋଟେ ଭିଡ଼ିଓ କରିବେ ବୋଲି ସୂର୍ଯ୍ୟ ମୋଠୁ ଦୂରେଇ ଦୂରେଇ ଯାଉ ଚାଲିଛନ୍ତି।
ମୁଁ ଦେଖୁଛି ସହରାଞ୍ଚଳରେ କଂଗ୍ରେସ ଅଛି, ବିଜେଡି ଗ୍ରାମାଞ୍ଚଳରେ ଅଛି, କିନ୍ତୁ ସହର
ଅବସ୍ଥା ଢିଲା ହେଇଗଲାଣି କେମିତି ଦେଖାଯାଉଛି। ତମେ ଗୋଟେ ସିନ୍ଦୁର କହିଥିଲ ନା କିଣିବ ବୋଲି।
ସିନ୍ଦୁର ଦେଖୁନ ବାଟରେ କ'ଣ ତ
ମୋତେ ସେଇ ସିନ୍ଦୁର ବଢ଼ିଆ ଲାଗେ, ସେ ଲିକ୍ୱିଡ଼ ସିନ୍ଦୁର ଗୁଡ଼ା ରେଡ଼୍ କଲର୍ ମୁଁ ନାହିଁ ସେମିତି କିଣିବି ବୋଲି କହୁଥିଲି ଗୋଟେ।
ଆଉ ତୋ ପାଖରେ ପଇସା ନାହିଁ କ'ଣ କାମ କରିଦେଲ।
ଏଠି ଷ୍ଟେସନାରୀ ଦୋକାନରେ ଗୋଟେ ମାର୍କେଟ ଗଲେ କିଣେ। ତମେ ଆଜି ନେଇ ଆସିବ ମୋ ପାଇଁ। ହଁ,
ଦରମା ତ ଆଜି କେତେ ତାରିଖ, 28 ନା 29? ଆଜି ଟ୍ରେନିଂ ନାହିଁ।
ସାରଙ୍କର ବି ଦରମା ଦିଆଯିବ ନା, ସାରଙ୍କର ବି ଦରମା ଦିଆହବ।
କାଲି ତ ପଇସା, କାଲି।
ସାଙ୍ଗମାନେ, ଆମେ ଆସିକିରି ଗାଁରେ ପହଞ୍ଚିଗଲୁ। ଆଉ ପୁଅର ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ, ନନା ଆସିବେ। ଏପଟେ ଦେଖନ୍ତୁ, ସବୁ ପୁରା ଆରେଞ୍ଜମେଣ୍ଟ କରିକିରି ରଖାଯାଇଛି, ଯାହା ଯାହା ପୂଜା ସାମଗ୍ରୀ ଦରକାର। ଆମ୍ବ ଡାଳ ଆଉ ଶିରିଣୀ ହେବ ଯେହେତୁ, ତ ତା ପାଇଁ ସାଙ୍ଗେ ସାଙ୍ଗେ ନଗଦ ଚୁନା କୁଟା ହେଲା, ଅରୁଆ ଚାଉଳ ଚୁନା ଆଉ ଫୁଲ, ଦଶଟା ନଡ଼ିଆ ଫଡ଼ିଆ, ଯାହା ସବୁ ଦରକାର ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଛି। ନନା ଆସିଲେ ପୂଜା ହେବ। ଆଉ ଶାଶୁ ଯାଇଛନ୍ତି ସେପଟେ କ୍ଷୀରବାଲା ପାଖକୁ କ୍ଷୀର ନେଇକି ଆସିବେ, ପୂଜା ଷ୍ଟାର୍ଟ ହେବ। ଆସିକି ପହଞ୍ଚିଗଲୁ କେତେବେଳେ? 5:30, 6ଟାରେ ଆସି ପହଞ୍ଚିଗଲୁ। ଦେଖିବା, ଆଉ ଏଇ ବ୍ଲଗ୍ଟା ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ଗୋଟେ ପୂଜା ବ୍ଲଗ୍ଟା ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କରିବି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଏଇ ବ୍ଲଗ୍ଟା। ତ ଆଉ ଥରେ ମିଶିବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, tata, bye bye, good night.